ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଜିରାଳ ତାରିଣୀ ମନ୍ଦିର ପାଖ ଅଞ୍ଚଳରେ ଆଜି ଏକ ଅଜଣା ଦମ୍ପତି ବାଇକ୍ ଯୋଗେ ସେହି ରାସ୍ତା ଦେଇ ଯାଉଥିବା ସମୟରେ ହଠାତ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଗୁରୁତର ରକ୍ତ ଜୁଡୁବୁଡୁ ଅବସ୍ଥାରେ ସାମାଜିକ ସଂଗଠନ ମାରୁତି ସେନାର ସଦସ୍ୟମାନେ ଉଦ୍ଧାର କରି ପ୍ରଥମେ ଜିରାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କଲେ। ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ଶିବାଶ୍ୱାସ ବିଶ୍ୱାଳ, ଦିନେଶ ପଲେଇ, ରଶ୍ମିରଞ୍ଜନ ସାହୁ, ସୁକାନ୍ତ ସ୍ୱାଇଁ ପ୍ରମୁଖ ଓ ତାଙ୍କର ଦେଖାଶୁଣା କରିବା ସହିତ ଆହୁରି ଅଧିକ ଉତ୍ତମ ଚିକିତ୍ସା ନିମନ୍ତେ ସଂଗଠନ ମାରୁତି ସେନା ଟିମ୍ ଢେଙ୍କାନାଳ ଜିଲ୍ଲା ପକ୍ଷରୁ ପ୍ରୟାସ ଜାରି ରହିଛି।
ଆଜି ଆମେ ରାସ୍ତାରେ ଆସୁଥିବା ସମୟରେ ଜିରାଳର ମାର୍କେଟ 2 କିଲୋମିଟର ପୂର୍ବରୁ ଏକ ଅଜଣା ସ୍ୱାମୀ ସ୍ତ୍ରୀ, ଯିଏକି ଭାରସାମ୍ୟ ହରାଇ ରାସ୍ତାରୁ ଓଲଟି ପଡ଼ିଲେ ଏବଂ ତାଙ୍କର ଗୋଡ଼ ହାତ ପୁରା ଖଣ୍ଡିଆ ଖାବରା ହେଇକି ଛିଡ଼ି ଯାଇଛି ଏବଂ ଗୋଡ଼ ଅଣ୍ଟା ମଧ୍ୟ ମାଡ଼ ହୋଇଛି। ତାଙ୍କୁ ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆମେ ଆଣି ଜିରାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଆମ ସଂଗଠନ ମାରୁତି ସେନା ତରଫରୁ ତାଙ୍କୁ ଚିକିତ୍ସିତ କରେଇଲୁ ଏବଂ ଆମ ଦ୍ୱାରା ଯାହା ସମ୍ଭବ ଆମେ ଚେଷ୍ଟା ଜାରି ରଖିଛୁ। ଆଉ ତାଙ୍କର ଯାହା ସିଟି ସ୍କାନ୍, ଅଲଗା ଯାହା ଯାହା ହେବ, ଆମେ ମଧ୍ୟ ଆମ ପ୍ରୟାସ ମାଧ୍ୟମରେ, ସେଟା ତ ଏଠି ସମ୍ଭବ ନୁହେଁ। ଆଉ ଜିଲ୍ଲା ମୁଖ୍ୟାଳୟକୁ କେମିତି କିପରି ଯାଇକରି ଯିବେ ଏବଂ ସେଠି କିପରି ସୁଚାରୁ ରୂପେ ହେବ ଏବଂ ସେଠିକାର ସଦସ୍ୟମାନଙ୍କ ମଧ୍ୟରେ ଆମେ ମଧ୍ୟ ତାଙ୍କୁ ଜଣେଇଦେବୁ ଏବଂ ସେଠି ଆମ ମାରୁତି ସେନା ଟିମ୍ ତାଙ୍କର ଉପରେ ଧ୍ୟାନ ରଖିବ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଜଲ୍ଦି ସୁସ୍ଥ ହୁଅନ୍ତୁ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।